ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବ୍ୟାକରଣ ପୁସ୍ତକର କ୍ତ ପ୍ରତ୍ୟୟ, କ୍ତବତ୍ ପ୍ରତ୍ୟୟର ଅଭ୍ୟାସଟି କରିବା। ପେଜ୍ ନମ୍ବର 72କୁ ଦେଖ। ସେଥିରେ 1 ନମ୍ବର ଦେଇଛି ପ୍ରକୃତି ପ୍ରତ୍ୟୟಂ ଚ ନିରୂପୟେତ୍। ଆମେ କ୍ତ ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ, କ୍ତବତ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ଦେଇଛି ଉକ୍ତବାନ। ଆମେ ଜାଣିଛେ ବାନ ବନ୍ତौ ବନ୍ତଃ କେଉଁ ପ୍ରତ୍ୟୟରେ ଅଛି? କ୍ତବତ୍ ପ୍ରତ୍ୟୟ। ତେଣୁ ଉକ୍ତବାନ ମାନେ ଏଇଠି ଏକ ବଚନରେ ଅଛି, କ୍ତବତ୍ ପ୍ରତ୍ୟୟରେ ଅଛି, ପୁଲ୍ଲିଙ୍ଗରେ ଅଛି। ନିଶ୍ଚିତ ଭାବରେ ପ୍ରକୃତି ପ୍ରତ୍ୟୟ କଲେ ବଚ ଯୁକ୍ତ କ୍ତବତୁ। ପିଲାମାନେ ମନେ ରଖ, ଏଇଠି ବଦ, ବସ, ବହ, ବଚ ଏଇସବୁ ଧାତୁ ଗୁଡ଼ିକର ମୂଳ ଅକ୍ଷରଟି ହେଉଛି ବ। ଏଥିରେ ପ୍ରକୃତି ପ୍ରତ୍ୟୟ ଯୋଗ ହେଲେ ଏହା ଉରେ ପରିଣତ ହୋଇଯାଇଥାଏ। ତେଣୁ ଏଠି ବକ୍ତବାନ ନ ହୋଇ ଉକ୍ତବାନ ହୋଇଛି। ଉକ୍ତବାନ ଯେଉଁଠି ହେବ, ଜାଣିବ ଯେ ଏହା ବଚ ଧାତୁରୁ ଆସିଅଛି। ଏ ଶ୍ରୁତବତୀ, ବତୀ ବତୀ ଲାଗିଲେ ଆମେ ଜାଣିପାରିବା ନଦୀ ଶବ୍ଦ ଭଳି ରୂପ ସ୍ତ୍ରୀଲିଙ୍ଗରେ ଅଛି। ଏହା କେଉଁ ପ୍ରତ୍ୟୟରେ ଅଛି ନା କ୍ତବତ୍ ପ୍ରତ୍ୟୟ ଅଛି। ପଦଟି ଯଦି ବାନ ନ ହୋଇ ବତୀ ହୋଇଥାଏ, ତାହେଲେ ଆମେ ନିଶ୍ଚିତ ଜାଣିପାରିବା ଏଇଠି କ୍ତବତ୍ ପ୍ରତ୍ୟୟରେ ଅଛି ଆଉ ସ୍ତ୍ରୀଲିଙ୍ଗରେ ମଧ୍ୟ ଅଛି। ସ୍ତ୍ରୀଲିଙ୍ଗରେ ଥିଲେ କ୍ତବତ୍ ପ୍ରତ୍ୟୟଟି ନଦୀ ଶବ୍ଦ ଭଳି ରୂପ। ଶ୍ରୁତବତୀ ସମାନେ ଶ୍ରୁ ଯୁକ୍ତ ତବତୁ ଯୁକ୍ତ ଇମ୍ପ, ନଦୀ ଶବ୍ଦ ହେଲେ ଇମ୍ପ ହେବ, ଆଉ ଲତା ଶବ୍ଦ ଭଳି ରୂପ ହୋଇଥିଲେ ଟାପ ପ୍ରତ୍ୟୟ ଲାଗିବ। ଏ ଦୁଇଟିକୁ ଛାଡ଼ିଦେଲେ ଆଉ ଯାହା ସବୁ ଅଛି ତ ପ୍ରତ୍ୟୟରେ ଅଛି। ଦେଖିବା ତ ପ୍ରତ୍ୟୟରେ କେମିତି ଅଛି। ଟିକେ କଥିତମ୍ ତ ପ୍ରତ୍ୟୟରେ ଜାଣିଛେ ଆମେ, ତ ପ୍ରତ୍ୟୟ ଜାଣିଛେ ଏହା ପୁଲ୍ଲିଙ୍ଗ ଥିଲେ ବାଳକ ଶବ୍ଦ ରୂପ, ସ୍ତ୍ରୀଲିଙ୍ଗ ଥିଲେ ଲତା ଶବ୍ଦ ରୂପ ଏବଂ କ୍ଲୀବଲିଙ୍ଗ ଥିଲେ ଫଳ ଶବ୍ଦ ରୂପ ହୋଇଥାଏ। କଥିତମ ଅଛି ଅର୍ଥ ଏହା ଫଳ ଶବ୍ଦ ଭଳି ରୂପ କ୍ଲୀବଲିଙ୍ଗରେ ଅଛି। ତାହେଲେ କ'ଣ ହେବ ନା କଥ ଯୁକ୍ତ ତ। ପିତଃ ବିସର୍ଗ ଆସିଗଲା, ବାଳକ ଶବ୍ଦ ରୂପ, ଏହା ତ ପ୍ରତ୍ୟୟରେ ଅଛି, ପୁଲ୍ଲିଙ୍ଗ ନିଶ୍ଚିତ ଭାବରେ। ତାହେଲେ ପିତଃ ସମାନେ ଯୁକ୍ତ ତ। ଗୀତମ୍, ଗୀତମରେ ଧାତୁ ହେଲା ଗଇ ଯୁକ୍ତ ତ, ଏହା କ୍ଲୀବଲିଙ୍ଗରେ ଅଛି। କର୍ତ୍ତା ସଦାବେଳେ ପ୍ରଥମା ବିଭକ୍ତିରେ ଥାଏ, ଏକ ବଚନ ହେଉ କି ଦ୍ୱିବଚନ ହେଉ କି ବହୁବଚନ ହେଉ, ନିଶ୍ଚିତ ପ୍ରଥମା ବିଭକ୍ତିରେ ହିଁ ରହିବ। ଗୀତମ୍ କ୍ଲୀବଲିଙ୍ଗରେ ଥିବାରୁ ଗଇ ଯୁକ୍ତ ତ। ତାପରେ ଖିନ୍ନ, ବିସର୍ଗ ଅଛି, ତ ପ୍ରତ୍ୟୟରେ ନିଶ୍ଚିତ ବାଳକ ଶବ୍ଦ ପରି ରୂପ। ତାହେଲେ କ'ଣ ହେବ ନା ଧାତୁଟି ହେଲା ଖିଦ୍ ଯୁକ୍ତ ତ। ପକ୍ୱମ୍, ଅମ୍ ଅଛି, କ୍ଲୀବଲିଙ୍ଗ, ନିଶ୍ଚିତ ଭାବରେ ତ ପ୍ରତ୍ୟୟ। ତାହେଲେ ଆମେ ଧାତୁଟି ବାହାର କରିବା ପଚ୍ ଯୁକ୍ତ ତ। ଏପରି ବୁଦ୍ଧମ୍, ଅମ୍ ଅଛି, କ୍ଲୀବଲିଙ୍ଗ ନିଶ୍ଚିତ ଭାବରେ, ତାହେଲେ କ'ଣ ହେବ ନା ବୁଧ ଯୁକ୍ତ ତ। ମନ୍ତ୍ରିତମ ହେଲେ ଅମ୍ ଅଛି, ନିଶ୍ଚିତ ଭାବରେ ତ ପ୍ରତ୍ୟୟ, କାହିଁକିନା କ୍ଲୀବଲିଙ୍ଗରେ ଫଳ ଶବ୍ଦ ରୂପ ହେବ। ତେବେ ଧାତୁଟି ବାହାର କରିବା ମନ୍ତ୍ର ଯୁକ୍ତ ତ। ପଠିତା ପଦଟି ତ ପ୍ରତ୍ୟୟରେ ଅଛି ଏବଂ ସ୍ତ୍ରୀଲିଙ୍ଗରେ ଅଛି, କାହିଁକି ନା ଲତା ଶବ୍ଦ ଭଳି ରୂପ। ତ ପ୍ରତ୍ୟୟ ଯଦି ସ୍ତ୍ରୀଲିଙ୍ଗ ହେଲା, ନିଶ୍ଚିତ ଭାବରେ ଲତା ଶବ୍ଦ ଭଳି ରୂପ। ଲତା ଶବ୍ଦ ଭଳି ରୂପ ହେଲେ ନିଶ୍ଚିତ ଟା ପ୍ରତ୍ୟୟ ଆସିବ। ତାହେଲେ ଧାତୁଟି ବାହାର କରିବା। ପଠିତାରେ କ'ଣ ହେବ ନା ପଠ ଯୁକ୍ତ ତ ଯୁକ୍ତ ଟା ହେଲେ ପଠିତା ହେଲା। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। ଦିଆଯାଇଛି ଭ୍ରମ ସଂଶୋଧନ କୁରୁତ। ପିଲାମାନେ, ଆମେ ଏଠାରେ ଭ୍ରମକୁ ସଂଶୋଧନ କରିବା, ଯାହା ଭୁଲ ଥିବ ତାକୁ ଠିକ୍ କରିବା। ଦେଇଛି ମୟା ଲତା ଦୃଷ୍ଟମ୍। ମୟା ହେଲେ ଅନୁକ୍ତ କର୍ତ୍ତରି ତୃତୀୟା, କର୍ତ୍ତା ଏଠି ଅନୁକ୍ତ ହେଇଯାଇଛି, ପ୍ରଧାନ ହୋଇନି। ଲତା କର୍ମପଦଟି ପ୍ରଥମ ହେଇଛି, ଲତା ଶବ୍ଦଟି ରୂପ। ଦୃଷ୍ଟମ ଦେଲା, ଦୃଷ୍ଟମ ଯଦି ଦେଲା ଏଟା କ୍ଲୀବଲିଙ୍ଗରେ କଲା। ଲତାଟି ହେଉଛି କର୍ମପଦ, ତେଣୁ ଏହା ସ୍ତ୍ରୀଲିଙ୍ଗରେ ଅଛି, ତେଣୁ ଏହାର ଅଧୀନ ହେବ କ୍ରିୟାପଦ। ଦୃଷ୍ଟମଟି ଏହାର ଅଧୀନ ହେବ। କେଉଁ ପ୍ରତ୍ୟୟରେ ଅଛି ନା ତ ପ୍ରତ୍ୟୟରେ ଅଛି। ତାହେଲେ କ'ଣ ହେବ ନା ମୟା ଲତା ଦୃଷ୍ଟା, ଦୃଯୁକ୍ତ ତ ଯୁକ୍ତ ଟାପ ହେଲେ ଦୃଷ୍ଟା। ଦୃଷ୍ଟମଟି ଭୁଲ ଅଛି। ତାପରେ ଦ୍ୱିତୀୟ ବାକ୍ୟଟିକୁ ଯିବା। ସୀତା ଗୀତାಂ ପଠିତବାନ, କର୍ତ୍ତୃବାଚ୍ୟ। ୟା ଉପରଟି ଯେଉଁ ବାକ୍ୟ ଥିଲା ତାହା କର୍ମବାଚ୍ୟରେ ଥିଲା, କର୍ମ ସେଥିରେ ପ୍ରଧାନ ଥିଲା। ଦ୍ୱିତୀୟ ବାକ୍ୟଟି ହେଲା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ଅଛି। ସୀତା ପ୍ରଥା ଏକ ବଚନରେ ଅଛି, ଲତା ଶବ୍ଦ ରୂପ।
ସୀତା ଗୀତାಂ ପଠିତବାନ। ଲିଙ୍ଗର କ୍ରିୟାପଦଟି ଏଠାରେ ବ୍ୟବହାର କରି ବାକ୍ୟଟିକୁ ଭୁଲ କରାଯାଇଛି। ତେବେ ଆମେ ପଠିତବାନ ବଦଳରେ ଆମେ ପଠିତବତୀ କରିବା। ଏହା କ୍ତବତୁ ପ୍ରତ୍ୟୟରେ ଅଛି, ଯେହେତୁ ସ୍ତ୍ରୀଲିଙ୍ଗ ହେଲେ ଏହା ନଦୀ ଶବ୍ଦ ରୂପ ହେବ। ତାହେଲେ କ'ଣ ହେବ ନା ସୀତା ଗୀତାಂ ପଠିତବତୀ। ତାପର ବାକ୍ୟଟିକୁ ଯିବା। ବାଲକୈ ସହିତାନି, ଏହି ବାକ୍ୟଟି ଭାବବାଚ୍ୟରେ ଅଛି, କାହିଁକିନା କର୍ତ୍ତା ବାଲକୈ ଏଠାରେ ଅନୁକ୍ତ ହେଇଛି। ଏହା ତଳେ ଯଦି ଗାର ରହିବ, ସକାଳ ଯଦି ପଚରାଗଲେ ଏଇଠି ହେବ ଅନୁକ୍ତ କର୍ତ୍ତରି ତୃତୀୟା। ତେବେ ଏଠି ଯଦି କର୍ତ୍ତା ପଦଟି ଅନୁକ୍ତ ହେଇଛି, ତାହେଲେ ଉକ୍ତ କିଏ ଅଛି ନା କ୍ରିୟାପଦ। କ୍ରିୟାପଦ ଯଦି ଉକ୍ତ ଅଛି, ଆମେ ପଢ଼ିଥିଲେ ଭାବବାଚ୍ୟରେ କ୍ରିୟାପଦଟି ସଦାବେଳେ କ୍ଲିବଲିଙ୍ଗର ପ୍ରଥମେ ଏକ ବଚନରେ ହିଁ ହେବ। କ୍ଲିବଲିଙ୍ଗ ହେଲେ କ'ଣ ହେବ ନା ଫଳ ଶବ୍ଦ ଭଳି ରୂପ ହେବ। ତାହେଲେ କ'ଣ ହେବ ନା ବାଳକୈ ସହିତମ୍ ହେଲେ ବାକ୍ୟଟି ଠିକ୍ ହେବ। ପତିତମ୍ ଫଳମ୍ ମଧୁରମ୍, ଫଳ ଶବ୍ଦ କ୍ଲିବଲିଙ୍ଗରେ ଅଛି, ପଡ଼ିଥିବା ଫଳଟି ମଧୁର ବୋଲି କୁହାଯାଇଛି। ଏଠି ପତିତମ୍ ବିଶେଷଣ ରୂପେ ବ୍ୟବହାର କରାଯାଇଛି, ତେଣୁ ବାକ୍ୟଟି ଠିକ୍ ଅଛି। ତାପର ବାକ୍ୟଟି ଶିଶବ ଦୁଗ୍ଧം ପୀତମ୍। ଶିଶବ ବାକ୍ୟର କର୍ତ୍ତା, କର୍ତ୍ତୁକାରକ, କର୍ତ୍ତୁବାଚ୍ୟ, ଏହା କର୍ତ୍ତୁବାଚ୍ୟରେ ଅଛି। କର୍ତ୍ତା ଯଦି ପ୍ରଥମାଦି ବହୁବଚନ ରହିଲା, କ୍ରିୟାପଦଟି ନିଶ୍ଚିତ ଭାବରେ ପ୍ରଥମାଦି ବହୁବଚନ ହେବ। ଶିଶବ ଏହା ଭାନୁ ଶବ୍ଦ ଭଳି ରୂପ ପୁଲ୍ଲିଙ୍ଗ ହୋଇଥିବାରୁ ବାଳକ ଶବ୍ଦ ରୂପ ବହୁବଚନକୁ ଆମେ କ୍ରିୟାପଦରେ ନେବା। ତ ପ୍ରତ୍ୟୟରେ ଯଦି କର୍ତ୍ତା ପୁଲ୍ଲିଙ୍ଗ ହୋଇଥାଏ, ତାହେଲେ କର୍ତ୍ତାର ବିଭକ୍ତି ବଚନକୁ କ୍ରିୟାପଦ ଗ୍ରହଣ କରିବ ଆଉ ବାଳକ ଶବ୍ଦ ଭଳି ରୂପ ହେବ। ତେଣୁ ଶିଶୁ ଶବ୍ଦର ବହୁବଚନକୁ ନ ଯାଇ ବାଳକ ଶବ୍ଦର ବହୁବଚନରେ କ୍ରିୟାପଦଟି, ବାଳକ ଶବ୍ଦର ବହୁବଚନରେ କ୍ରିୟାପଦଟି ତିଆରି କରାଯିବ। ତାହେଲେ କ'ଣ ହେବ ନା ଶିଶବ ଦୁଗ୍ଧಂ ପିତାଃ ବାଲିକାଃ ଧନಂ ପ୍ରାପ୍ତବନ୍ତଃ। ପିଲାମାନେ, ବନ୍ତଃ ଲାଗିଛି ଅର୍ଥ ଆମେ ଜାଣିପାରୁଛେ ଏଇଠି କ୍ତବତ୍ ପ୍ରତ୍ୟୟରେ ଅଛି। ତେଣୁ କର୍ତ୍ତା ପଦଟି ସ୍ତ୍ରୀଲିଙ୍ଗରେ ଅଛି। ଯଦି କ୍ତବତ୍ ପ୍ରତ୍ୟୟର କର୍ତ୍ତା ସ୍ତ୍ରୀଲିଙ୍ଗରେ ଥାଏ, ତାହେଲେ କ୍ରିୟାପଦଟି ନଦୀ ଶବ୍ଦ ଭଳି ରୂପ ହେବ। ନଦୀ ଶବ୍ଦର ପ୍ରଥମାଦି ବହୁବଚନ ହେଲା ନଦୀ, ନଦ୍ୟୌ, ନଦ୍ୟଃ। ତାହେଲେ ଏଠି ପ୍ରାପ୍ତବନ୍ତଃ ଯେଉଁ ଲେଖାଯାଇଛି, ଏଇଟା ପୁଲ୍ଲିଙ୍ଗରେ ପ୍ରକାଶ କରିଛି, କର୍ତ୍ତା ପଦଟି ସ୍ତ୍ରୀଲିଙ୍ଗ ଅଛି। ତେଣୁ ସ୍ତ୍ରୀଲିଙ୍ଗ ହେଲେ ନଦୀ ଶବ୍ଦ ଭଳି ରୂପ କଲେ କ'ଣ ହେବ ନା ପ୍ରାପ୍ତବନ୍ତଃ ସ୍ଥାନରେ ପ୍ରାପ୍ତବତ୍ୟଃ ହେବ। କାହିଁକି ନଦୀ ଶବ୍ଦର ପ୍ରଥମାଦି ବହୁବଚନ ହେଲା ନଦ୍ୟଃ। ସେହିପରି ଉତ୍ତରଟି ହେବ ବାଳିକା ଧନମ ପ୍ରାପ୍ତବତ୍ୟଃ। ଆମେ ଶେଷ ବାକ୍ୟଟିକୁ ଯିବା। ଶେଷ ବାକ୍ୟରେ ଦେଇଛି ୟୁୟମ୍ କଦା ଆଗତଃ। ୟୁୟମ୍ ଏଠି ଯୁଷ୍ମ ଶବ୍ଦର ପ୍ରଥମ ବିଧି ବହୁବଚନରେ ଅଛି। ପ୍ରଥମ ବହୁବଚନ ରହିଲେ ଆଗତ ହୋଇଛି, ଆଗତ ଆ ଯୁକ୍ତ ଗମ୍ ଯୁକ୍ତ କ୍ତ, ତେଣୁ ବିସର୍ଗ ଲାଗିଛି ଅର୍ଥ ଏକ ବଚନରେ କ୍ରିୟାପଦଟି ଲେଖାଯାଇଛି, ଯାହାକି ଭୁଲ। ତେଣୁ ଯୁୟମଟି ଏଠି ବହୁବଚନ ହୋଇଥିବାରୁ ଆମେ କେମିତି କରିବା? ୟୁୟମ୍ କଦା ଆଗତାହା, ବାଳ ଶବ୍ଦର ପ୍ରଥମାଦି ବହୁବଚନ ହେଲା ବାଲକାହା। ପ୍ରଥମାଦି ବହୁବଚନ ରୂପ ନେବା, ତାହେଲେ ହେବ ଆଗତାହା। ପୂର୍ଣ୍ଣ ବାକ୍ୟଟି ହେଲା ଯୁୟମ୍ କଦା ଆଗତାହା। ପିଲାମାନେ, ତୁମର ଏଇଠାରେ ଅଭ୍ୟାସଟି ମଧ୍ୟ ଶେଷ ହୋଇଯାଇଛି। ଏବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଏହାକୁ ସମ୍ପୂର୍ଣ୍ଣ ନ ଦେଖିଲେ କିଛି ବୁଝିପାରିବ ନାହିଁ। ଯଦି କିଛି ଅବୁଝା ରହିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ। ଯେଉଁମାନେ ନୂତନ ଭାବେ ଦେଖୁଛ, ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।